ଆପଣ ବଜାରରେ ପାଉଭାଜି ଖାଇଥିବେ, କିନ୍ତୁ ଆଜି ଆମେ ଘରେ ପ୍ରସ୍ତୁତ କରିବା ପାଉଭାଜି। ଏଇଭଳି ଆପଣ ପାଉଭାଜି ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଥରେ ଆପଣ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର କରିବେ, ଲାଇକ୍ ମଧ୍ୟ କରିଦେବେ ଏବଂ ମୋର ଚ୍ୟାନେଲ୍ ଆମ ଗାଁ ରୋଷେଇକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିଦେବେ।